ଓଡ଼ିଶାର ଚିତ୍ରକଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ହେଉଛି ଅନନ୍ୟ। ଶିଳ୍ପୀ ଓ ବୁଣାକାର ସେମାନଙ୍କ ନିଖୁଣ କାରିଗରୀ ମାଧ୍ୟମରେ ଏହାକୁ ସାକାର ରୂପ ଦେଉଛନ୍ତି। ଲୋକଙ୍କ ନିକଟରେ ଏହାକୁ ପହଞ୍ଚାଇବାରେ ଏକ ବଡ଼ ମାଧ୍ୟମ ପାଲଟିଛି ତୋଷାଳି ମେଳା। ଚଳିତ ବର୍ଷ ମେଳାରେ ଆକର୍ଷଣ ପାଲଟିଛି ସ୍ୱତନ୍ତ୍ର ଥିମ୍ ପାଭିଲିୟନ। ଏଠାରେ ସ୍ଥାନ ପାଇଛି ଓଡ଼ିଶାର ଜନଜାତି କଳାକୃତି ସହିତ ଜିଆଇ ମାନ୍ୟତା ପାଇଥିବା ବିଭିନ୍ନ ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ। ସମ୍ବଲପୁରୀ ବାନ୍ଧ ଶାଢ଼ୀ, ହବସପୁରୀ ଶାଢ଼ୀ, ଧଳା ପଥର ପରଦା, ଗୋପାଳପୁରର ପ୍ରସିଦ୍ଧ ରେଶମ ପୋଷାକ, ଓଡ଼ିଶା ଇକତ ଶାଢ଼ୀ ଓ ଖଣ୍ଡୁଆ ପାଟ ଆଦି ପ୍ରଦର୍ଶନ କରାଯାଉଛି। ସେହିପରି ପ୍ୟାଭିଲିୟନର ଅନନ୍ୟ ଆକର୍ଷଣ ସାଜିଛି ଅହିଂସା ଉପାୟରେ ଓଡ଼ିଶା ପ୍ରସ୍ତୁତ କରୁଥିବା କରୁଣା ସିଲ୍କ। ରେଶମ କୀଟକୁ ନ ମାରି କିପରି ଆକର୍ଷଣୀୟ ଉତ୍ପାଦ ତିଆରି କରାଯାଉଛି, ତାର ପୂରା ପ୍ରକ୍ରିୟା ଏଠାରେ ଲାଇଭ୍ ଡେମନଷ୍ଟ୍ରେସନ କରାଯାଉଛି।
ଥିମ୍ ପ୍ୟାଭିଲିୟନ ଯେଉଁଟା central attraction of the entire fair, ସେଇ ଥିମ୍ ପ୍ୟାଭିଲିୟନରେ ଆମେ ରଖିଛୁ ମଧ୍ୟ ତାର ଚାରିଟା ଯେଉଁ ମୁଖ୍ୟ ଆକର୍ଷଣ ରଖିଛୁ, ସେଥିରୁ ଗୋଟିଏ ଆକର୍ଷଣ ରହିଛି ଟ୍ରାଇବାଲ ହ୍ୟାଣ୍ଡିକ୍ରାଫ୍ଟ ଓଡ଼ିଶାର, ଯେଉଁଥିରେ ଜନଜାତି କାରିଗରମାନଙ୍କର ଆମର ତାଙ୍କର ବେଷ୍ଟ ପ୍ରଡ଼କ୍ଟସ୍ ଗୁଡ଼ାକ ସବୁ ରଖାହେଇଛି ହ୍ୟାଣ୍ଡିକ୍ରାଫ୍ଟ ତରଫରୁ, ପ୍ଲସ୍ 9ଟାକ ଜିଆଇ ପ୍ରଡ଼କ୍ଟ ବି ମଧ୍ୟ ଗୋଟେ ଷ୍ଟଲ୍ ଭିତରେ ରହିଯାଇଛି।
ଓଡ଼ିଶା ବାହାରୁ ଆସିଛନ୍ତି 250 ଜଣ ଶିଳ୍ପୀ ଏବଂ 57 ଜଣ ବୁଣାକାର। ବାଙ୍ଗାଲୋର ଓ ବନାରସର ସିଲ୍କ ଶାଢ଼ୀ, ଆନ୍ଧ୍ରପ୍ରଦେଶର ପୋଚମପାଲି, କାଶ୍ମୀରର ଭଲସାଲ, ଛତିଶଗଡ଼ ବସ୍ତରର ଲୁହା କାମ ଓ ଆସାମର ବାଉଁଶ ତିଆରି ସାମଗ୍ରୀ ଆଦିର ଭଲ ଚାହିଦା ରହିଛି। ସେହିପରି ଜିଆଇ ମାନ୍ୟତା ପାଇଥିବା ଓଡ଼ିଶାର ପଥର ଖୋଦେଇ ମୂର୍ତ୍ତି, ପଟ୍ଟଚିତ୍ର ଏବଂ ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ଲୋକଙ୍କୁ ଆକର୍ଷିତ କରୁଛି। ମେଳାର ଆଉ ଏକ ଆକର୍ଷଣ ହେଉଛି ଫୁଡ୍ କୋର୍ଟ। 25ଟି ଷ୍ଟଲରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ତିଆରି ଖାଦ୍ୟ, ସଂସ୍କୃତିର ଝଲକ ଏଠାରେ ଦେଖିବାକୁ ମିଳୁଛି। ଲୋକମାନେ ଏଠାରେ ବିଭିନ୍ନ ପାରମ୍ପରିକ ଓ ଆଧୁନିକ ଖାଦ୍ୟର ମଜା ନେଉଛନ୍ତି।
ଲୋକମାନେ ସବୁବେଳେ ଚାହାନ୍ତି ବୁଣାକାର ଆଉ ଇଏ ମାନେ ଯେ ଭଲ ବ୍ୟବସାୟ କରିବା ପାଇଁ, ଆଣ୍ଡ ଏଇ ମେଳାରେ ହିଁ ବହୁତ ଭଲ ବ୍ୟବସାୟ ହୁଏ। ଗଲାଥରକ 20 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହେଇଥିଲା, ଏଥିରୁ ଆମେ 25 କୋଟି ଏଥର ବି ଆମେ ଆଶା କରୁଛୁ। ଆମର 51ଟି କ୍ରାଫ୍ଟ ଅଛି ଆମ ରାଜ୍ୟର, ଏଥିରୁ ଆମର 35ଟି କ୍ରାଫ୍ଟ ଏଥର ହେଉଛି ଏକ୍ଜିବିସନକୁ ଆସିଛନ୍ତି, ଯେଉଁଥିରେ କି ଆପ୍ଲିକେସନ୍ ଆପ୍ଲାଏ କରିକି ସେମାନେ ପାଇଛନ୍ତି ଷ୍ଟଲ୍, ଏକ୍ଜିବିଟ୍ ବି କରିଛନ୍ତି।
ମୁଁ 3 ବର୍ଷ ହେଲାଣି ତୋଷାଳି ଆସୁଛି, ଆଉ ଏଠାରେ ବେପାର ଟିକେ ଭଲ ହୁଏ। ଆମର ସବୁ ଆସୁଛି, ଏଇ ସାର୍ଟ କପଡ଼ା ଆସୁଛି, ତାପରେ ଚୁନି ଆସୁଛି, ନହେଲେ ଆଉ ଆମର ସେଟ୍ କପଡ଼ା ଗୁଡ଼ାକ ସବୁ ଆସୁଛି, ଶାଢ଼ୀ ବି ଆସୁଛି। ଏ ବର୍ଷ ଶାଢ଼ୀ ଆସିନି, ଖାଲି ସାର୍ଟ କପଡ଼ା ଆସିଛି। ଏଇ ଯେଉଁ ତୋଷାଳି ମେଳାଟା ଗଭର୍ଣ୍ଣମେଣ୍ଟ କରିଛି, ସେଇଟା ଆମକୁ ଗୋଟେ ସୁଯୋଗ ଦେଇଛି, ତାମାନେ ଆମ ରାଜଧାନୀରେ ଭୁବନେଶ୍ୱରରେ ଆମକୁ ବେପାର କରିବା ପାଇଁ, ଆମ କପଡ଼ା କ'ଣ, ଆମ ମାନ୍ୟତା କ'ଣ, ସେଇଟା ଆମକୁ ଜାଣିବା ପାଇଁ ଏଇଟା ଗୋଟେ ଭଲ ସୁବିଧା ଦେଇଛି।
ଥିମ୍ ପ୍ୟାଭିଲିୟନଟା ବୁଲିଲା ପରେ ବି ବହୁତ ଭଲ ଲାଗୁଛି। ଏଠି ଗୋଟେ କରୁଣା ସିଲ୍କ ବି ଦେଖିଲୁ, ଯେଉଁଟାକି ସେ ପ୍ରଜାପତି ବାହାରିଲା ପରେ କୋଷାଟାକୁ ନେଇକିରି ସେମାନେ ସିଲ୍କ ବନାଉଛନ୍ତି। ତାପରେ ଏଠି ଜିଆଇ ଟ୍ୟାଗ୍ ପାଇଛି ଆମର ସବୁ ଶାଢ଼ୀ ଆଉ ଇକତ ଶାଢ଼ୀ, କୋଟପାଟ ଶାଢ଼ୀ, ସେଇଟା ବି ବହୁତ ଭଲ ଲାଗୁଛି।
ଚଳିତ ବର୍ଷ ତୋଷାଳି ମେଳାରେ ଖୋଲାଯାଇଛି 600ରୁ ଅଧିକ ଷ୍ଟଲ୍। ଏଥିରେ ଓଡ଼ିଶାର 200ରୁ ଅଧିକ ଶିଳ୍ପୀ ଏବଂ 140ରୁ ଅଧିକ ବୁଣାକାର ଭାଗ ନେଇ ସେମାନଙ୍କ ଉତ୍ପାଦର ପ୍ରଦର୍ଶନ ଓ ବିକ୍ରି କରୁଛନ୍ତି। ଡିସେମ୍ବର 15ରୁ ଆରମ୍ଭ ହୋଇଥିବା ମେଳା 26 ତାରିଖ ଯାଏ ଚାଲିବ। ସାଧାରଣ ଲୋକଙ୍କ ପାଇଁ ଏହି ମେଳା ପ୍ରତିଦିନ ଅପରାହ୍ନ 2ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ଖୋଲା ରହୁଛି। ସନ୍ଧ୍ୟାରେ ଓଡ଼ିଶା ଏବଂ ବଲିଉଡର କଳାକାରମାନଙ୍କୁ ନେଇ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। Bureau report, Nandighosh TV.